ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମର 10ଟି ଆଙ୍ଗୁଠି ଅଛି। ପାଦ ଆଙ୍ଗୁଠିର କଥା କହୁନି, ହାତ ଆଙ୍ଗୁଠିର କଥା କହୁଛି। ଆମେ କ'ଣ କରନ୍ତି, ଜେମଷ୍ଟୋନ୍ ପିନ୍ଧିଥାନ୍ତି, କିନ୍ତୁ ଜେମଷ୍ଟୋନ୍ ପାର୍ଟକୁ ଆପଣ ପୁରା ସାଇଡ଼୍ କରିଦେବେ, କାରଣ ଜେମଷ୍ଟୋନ୍ର କଥା ଏ ଜାଗାରେ ଆସୁନାହିଁ। କାରଣ ଜେମଷ୍ଟୋନ୍ ପାଇଁ ତାଙ୍କର ସ୍ୱତନ୍ତ୍ର ଆଙ୍ଗୁଠିରେ ସେଇ ଗ୍ରହଙ୍କର ପିନ୍ଧାଯାଏ। କିନ୍ତୁ ଜେମଷ୍ଟୋନ୍କୁ ଛାଡ଼ି ଷ୍ଟିଲ୍ ଅଛି, ସିଲଭର ଅଛି, କପର ଅଛି, ଗୋଲ୍ଡ ଅଛି, ଡାଇମଣ୍ଡ ଅଛି। ଆମେ କ'ଣ କରିଥାନ୍ତି, ଆମେ ଆଣିଲେ ଆମକୁ କେଉଁ ଆଙ୍ଗୁଠିଟି ବହୁତ ଭଲ ଲାଗିଥାଏ ଏବଂ ଯଦି ସେଇ ବ୍ୟକ୍ତିକୁ ଦେଖିବେ, ଯେଉଁ ବ୍ୟକ୍ତି କେଉଁ ଆଙ୍ଗୁଠିରେ ତାଙ୍କର ଜେମଷ୍ଟୋନ୍କୁ ଛାଡ଼ି ଅଲଗା ଷ୍ଟୋନ୍, ଅଲଗା ରିଙ୍ଗ ପିନ୍ଧିଛନ୍ତି, ତାଙ୍କ ବ୍ୟକ୍ତିତ୍ୱ କେମିତି ହେଇଥାଏ। ଯେଉଁମାନେ ଏଇ ଆଙ୍ଗୁଠିରେ, ମାନେ ଥମ୍ରେ ଯେଉଁମାନେ ଗୋଲ୍ଡ ପିନ୍ଧିଥାନ୍ତି, ଦେଖିବେ ଏଇଟା ଲେଫ୍ଟ ହଉ କି ରାଇଟ୍ ହଉ, ସେମାନଙ୍କର will power ବହୁତ ଅଧିକ ଥାଏ। ଲଜିକ୍କୁ ସେମାନେ ବେଶୀ ପସନ୍ଦ କରିଥାନ୍ତି। ଗୋଟେ ଜିନିଷର ଲଜିକ୍କୁ ଯାଇ କଥା ହେବା ବା ତା'ର ଲଜିକ୍ କ'ଣ ଅଛି, ଆଉ ଏମାନଙ୍କ ଭିତରେ will power ବହୁତ ଅଧିକ ଥାଏ। ଯେଉଁମାନେ ଇଣ୍ଡେକ୍ସରେ ପିନ୍ଧିଥାନ୍ତି, ଏମାନଙ୍କର ହେଉଛନ୍ତି ଅଥରିଟି। ଆସ, ଯାଅ, ଉଠ, ବସ୍, ମାନେ ଦେଖିବେ ଏମାନେ କ'ଣ କରିଥାନ୍ତି, କଥା ହେଲା ବେଳେ ବହୁତ ଏଇ ଆଙ୍ଗୁଠିକୁ ଉଠେଇକି କଥା ହେଇଥାନ୍ତି। ଏମାନେ ପାୱାର, ପୋଜିସନ୍, ଅଥରିଟି ଆଉ ସବୁ ଜିନିଷକୁ କଣ୍ଟ୍ରୋଲ ଭିତରେ ରଖିବାକୁ ଏମାନେ ପସନ୍ଦ କରିଥାନ୍ତି। ଏମାନଙ୍କ ଭିତରେ ଇଗୋ ଥାଏ। ଏଇ ଇଗୋଟା ମାନେ ଯେଉଁଟାକି ତାଙ୍କ ପାଇଁ ଏଇ ଇଗୋଟା ଖରାପ ନୁହେଁ, ତାଙ୍କ ଭିତରେ ସେଇ କ୍ୱାଲିଟି ଥାଏ ଏବଂ ତାକୁ ନେଇକି ସେମାନେ ଇଗୋ କରିଥାନ୍ତି। ଏଇ ଆଙ୍ଗୁଠିରେ ପୋଖରାଜ ପିନ୍ଧିବା କଥା, ପୋଖରାଜ ନୁହେଁ, ଯଦି ଏମାନେ ସିମ୍ପଲ୍ ଗୋଟେ ରିଙ୍ଗର ଗୋଲ୍ଡ ପିନ୍ଧିଛନ୍ତି, ସିଲଭର, ଡାଇମଣ୍ଡ କିଛି ବି ଯଦି ଏଇ ଆଙ୍ଗୁଠିରେ ପିନ୍ଧିଛନ୍ତି, ତେବେ ତାଙ୍କ କ୍ୟାରେକ୍ଟର ସେମିତି ହିସାବରେ ହିଁ ଥାଏ। ଯଦି ମିଡ଼ିଲରେ ଯେଉଁମାନେ ରିଙ୍ଗ ପିନ୍ଧିଥାନ୍ତି, ସେମାନେ ବହୁତ କୋଅପରେଟିଭ, ଜିନିଷକୁ ଅବଜର୍ଭ ଭିତରେ ରଖିଥାନ୍ତି ଆଉ ବହୁତ କୋଅପରେଟିଭ ମଧ୍ୟ ସେମାନେ ଥାଆନ୍ତି। ଯେଉଁମାନେ ରିଙ୍ଗ ଫିଙ୍ଗରରେ ସେମାନଙ୍କର, ଏଇଟା ହେଉଛି ଆମର ରିଙ୍ଗ ଫିଙ୍ଗର, ଯେଉଁଟାକି ଅନାମିକା ଆଙ୍ଗୁଳି ଆମେ କହିଥାନ୍ତି, ଏଥିରେ ଯେଉଁଟାକି ସେମାନଙ୍କୁ ବହୁତ ଜଲ୍ଦି ସକ୍ସେସ୍ ମିଳିଥାଏ, ସେମାନଙ୍କୁ ଫେମ୍ ମିଳିଥାଏ। ସେମାନେ ଲିଟରେଚର ସବଜେକ୍ଟକୁ ବହୁତ ବେଶୀ ଭଲ ପାଇଥାନ୍ତି, କଳାକୁ ସେମାନେ ବହୁତ ଅଧିକ ଭଲ ପାଇଥାନ୍ତି, କଳା କ୍ଷେତ୍ରରେ ଯିବାକୁ ସେମାନେ ବହୁତ ଲାଇକ୍ କରିଥାନ୍ତି ଏବଂ ତାଙ୍କୁ ଫେମ୍ ମଧ୍ୟ ବହୁତ ଅଧିକ ମିଳିଥାଏ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସେ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚି ପାରିଥାନ୍ତି। ତା ମାନେ ନାହିଁ କି ପରିଶ୍ରମ କରନ୍ତିନି, ନାଇଁ, ସେମିତି ନୁହେଁ। ଯେଉଁମାନଙ୍କର ଯେଉଁ କ୍ୱାଲିଟି ଥିବ ନା, ସେଟା ଅଟୋମେଟିକ୍ ସେଇ ଆଙ୍ଗୁଳି ପ୍ରତି ତାଙ୍କର ଦୁର୍ବଳତା ଆସିଯିବ ଏବଂ ସେଇ ଆଙ୍ଗୁଳିରେ ସେମାନେ ସେଇ ରିଙ୍ଗଟିକୁ ପିନ୍ଧିଦେବେ। ଏଇ ଆଙ୍ଗୁଠିରେ ସେମାନେ ବହୁତ କ୍ରିଏଟିଭିଟି ସେମାନଙ୍କ ଭିତରେ ଥାଏ। ଦେଖିବେ ଯେତେ ଜଣ ସବୁ ଯେତେ ସବୁ କ୍ରିଏଟିଭିଟି କାର୍ଯ୍ୟ କରୁଛନ୍ତି, ଆପଣ ମାର୍କ କରନ୍ତୁ, ଜାଣିପାରିବେ ତାଙ୍କର ରିଙ୍ଗ ଫିଙ୍ଗରରେ କିଛି ନା କିଛି ଗୋଟେ ଗୋଲ୍ଡ ବି ହଉ ନା, ସେମାନେ ଏଇଠି ପିନ୍ଧିଥିବେ। ଯେଉଁମାନେ ବହୁତ କ୍ରିଏଟିଭିଟି କରିଥାନ୍ତି, ସେମାନେ ଏଇ ଆଙ୍ଗୁଠିରେ ନିଶ୍ଚୟ ଭାବରେ କିଛିଟା ପିନ୍ଧିଥିବେ, କୌଣସି ବି ରିଙ୍ଗ ପିନ୍ଧିଥିବେ। ଆଉ କେହି କେହି ଅଛନ୍ତି ଯେଉଁମାନେ କନିଷ୍ଠ ଆଙ୍ଗୁଳିରେ ସେମାନଙ୍କର ରିଙ୍ଗକୁ ପିନ୍ଧିଥାନ୍ତି। କୌଣସି ବି ରିଙ୍ଗ ହଉ, ସେମାନେ କନିଷ୍ଠ ଆଙ୍ଗୁଳିରେ ପିନ୍ଧିବାକୁ ହିଁ ବେଶୀ ଲାଇକ୍ କରିଥାନ୍ତି। ସେମାନଙ୍କର ମନି ପ୍ରତି ବହୁତ ଆଟ୍ରାକ୍ଟ ଥାଏ, କେମିତି ବହୁତ ଅଧିକ ଇନକମ୍ କରିବେ, ଭଲ ବିଜନେସମ୍ୟାନ୍ ସେମାନେ ହୋଇଥାନ୍ତି। ତାଙ୍କର ଟଙ୍କାକୁ ସେ ଏତେ ଭାବରେ ଦିମାଗ ଲଗେଇଥାନ୍ତି କି ଯେଉଁଠିକି 2 ଟଙ୍କାଟା କେମିତି 4 ଟଙ୍କା ହେବ, ତ 2 ଟଙ୍କାଟା ଯେମିତି 2 ଟଙ୍କା 50 ପଇସା ନ ହୁଏ, ତ ସେଇଟା ଡାଇରେକ୍ଟ ଡବଲକୁ ସେମାନେ ନେଇଥାନ୍ତି। ସେମାନଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ଥାଏ। ସେମାନେ ମାର୍କେଟିଂ ଫିଲ୍ଡରେ ବହୁତ ଭଲ କାର୍ଯ୍ୟ ମଧ୍ୟ କରିଥାନ୍ତି। ସେମାନଙ୍କର କନଫିଡେନ୍ସ ମଧ୍ୟ ବହୁତ ଥାଏ ଏବଂ ତାଙ୍କର ଯେମିତି ଲୋକ ତାଙ୍କ ସହିତ ବି କଥା ହେଇଯିବେ ନା, ସେ ତାଙ୍କ ଭିତରର କ୍ୱାଲିଟିକୁ ସେ ଧରି ଦେଇଥାନ୍ତି। କେଉଁ ସେନ୍ସରେ ଜଣେ କଥା ହେଉଛି, ତାର ଇରାଦା କ'ଣ ଅଛି ଏବଂ ତାକୁ ଠିକ୍ ଭାବରେ କେମିତି ତାଙ୍କ କଥା ସହିତ ତାଙ୍କର କଥା କେମିତି ସେଟ୍ ହେବ, ତ ସେଇ ଅନୁସାରେ ସେ କଥା ମଧ୍ୟ କହିଥାନ୍ତି। ସେମାନଙ୍କର କମ୍ୟୁନିକେସନ୍ ବହୁତ ଅଧିକ ଭଲ ଥାଏ ଏବଂ ସେମାନେ ମନି ପ୍ରତି ତାଙ୍କର ମାନେ ଆଟ୍ରାକ୍ଟ ବେଶୀ ଥାଆନ୍ତି। ଯେମିତି କହିଲି କି ଟଙ୍କାକୁ ସେ ଡବଲ ଟ୍ରିପଲ୍ କରିବାରେ ମାହିର ମଧ୍ୟ ଥାଆନ୍ତି। ଏଠି ଆଉ ଗୋଟେ କଥା କହି ରଖିବି କି ଯେତେବେଳେ ଆମର ଏଇ ଯେଉଁ ଆଙ୍ଗୁଠି ସବୁ ରହୁଛି, ଆମେ ଏଇ ଆଙ୍ଗୁଠି ହେଉଛି, ଏଇ ଆଙ୍ଗୁଳି ହେଉଛି ବୃହସ୍ପତିଙ୍କର ଆଙ୍ଗୁଳି। ଏଠି କେବଳ ପୋଖରାଜ ଏବଂ ଆପଣ କେବଳ କେତୁଙ୍କର ଷ୍ଟୋନ୍ ମଧ୍ୟ ଆପଣ ପିନ୍ଧିପାରିବେ। ଆପଣଙ୍କର ମିଡଲ୍ ଫିଙ୍ଗର ହେଲା ହେଉଛି ଶନିଙ୍କର। ଏଠି ଆପଣ ଶୁକ୍ର ଏବଂ ଶନିଙ୍କର ଜେମଷ୍ଟୋନ୍ ପିନ୍ଧିପାରିବେ। ଏଇ ଆଙ୍ଗୁଳି ହେଉଛି ରବିଙ୍କର। ଏଥିରେ ଆପଣଙ୍କର ଚନ୍ଦ୍ରମାଙ୍କର, ରବିଙ୍କର ଏବଂ ମଙ୍ଗଳଙ୍କର ଷ୍ଟୋନ୍ ମଧ୍ୟ ପିନ୍ଧିପାରିବେ। ଏଇ ଆଙ୍ଗୁଳି ହେଉଛି ବୁଧଙ୍କର। ଏଠି ଆପଣ କେବଳ ପାନା ବା ବୁଧଙ୍କର ଷ୍ଟୋନ୍ ଆପଣ ଧାରଣ କରିପାରିବେ। କିନ୍ତୁ ଆଜି ତ ଆପଣମାନେ ଜାଣିଲେ କି 5 ଆଙ୍ଗୁଳିର କ'ଣ କ୍ୱାଲିଟି ରହିଛି। ଯେଉଁମାନେ ଯେଉଁ ଆଙ୍ଗୁଳିକୁ ବେଶୀ ପସନ୍ଦ କରନ୍ତି, ମୁଁ ଯେମିତି ଭାବରେ କହିଲି ନା, ତାଙ୍କ ଭିତରେ ନିଶ୍ଚୟ ସେ କ୍ୱାଲିଟି ଥିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।